ହାଇ ଫ୍ରେଣ୍ଡସ୍, ସେଲ୍ ତରଫରୁ ନ୍ୟୁ ରିକ୍ରୁଟମେଣ୍ଟଟି ରହୁଛି, ଯେଉଁଟାକି ଆପଣଙ୍କର ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଟାକି ଆପଣଙ୍କର ଯୋଗ୍ୟତା 10th plus ITI pass ରହିଛି, ଯେଉଁଟାକି ନିଯୁକ୍ତି 2024ରେ ରହୁଛି। ଆପଣଙ୍କର ବୟସ ସୀମା ଆପଣଙ୍କର 18ରୁ 28 ବର୍ଷ ରହୁଛି। ସାଲେରୀ ଆପଣଙ୍କର 35,000 ପ୍ଲସ୍ ଆପଣଙ୍କର ସାଲେରୀ ରହିବ, ଯେଉଁଟାକି exam pattern, fee details and syllabus, full details notification ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି, ଯେଉଁଟାକି ଆପଣଙ୍କର ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟର ଡିଟେଲ୍ସ ନୋଟିଫିକେସନ୍ କ'ଣ ରହିବ, କ'ଣ ଆପଣଙ୍କର ଏକ୍ଜାମ୍ ପାଟର୍ନ କ'ଣ ରହିବ, ଫିସ୍ ଆଣ୍ଡ ସିଲାବସ୍ କ'ଣ ରହିବ, ଏଥର ଅନଲାଇନ୍ ଲାଷ୍ଟ ଡେଟ୍ କେବେ ଅଛି, ଷ୍ଟାର୍ଟିଂ ଡେଟ୍ କେବେ ଅଛି, ଡିଟେଲ୍ସ ଜାଣିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଟାକି ଦେଖିପାରୁଥିବେ ତ notification page, Steel Authority of India Limited, Durgapur Steel Plant, Durgapur, West ବେଙ୍ଗଲରେ ଆପଣଙ୍କର ଏଇଟା ରହିଛି, ଯେଉଁଟାକି ରିକ୍ରୁଟମେଣ୍ଟ ସେଲ୍ DSP 2024 ଆପଣଙ୍କର ରହୁଛି। ଏହା ନୋଟିଫିକେସନ୍ ପେଜ୍, ନୋଟିଫିକେସନ୍ ଡାଉନଲୋଡ଼୍ କରିବା ପାଇଁ ଆପଣ ତାର ୱେବସାଇଟ୍ରେ ଯିବେ, ସେଲ୍ର ୱେବସାଇଟ୍ରେ। ଦେନ୍ ଟେଲିଗ୍ରାମରେ ବି ଆପଣଙ୍କୁ PDFଟିକୁ ଦେଇଦେବି, ସେଠରୁ ବି ଆପଣ ଡାଉନଲୋଡ଼୍ କରିକି ରିଡ୍ କରିପାରିବେ। ଯେଉଁଟାକି ଆପଣ ଦେଖିପାରୁଥିବେ, ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟର ଭ୍ୟାକେନ୍ସିଟି 3 ଜାନୁଆରୀ 2024ରେ ଆପଣଙ୍କର ନୋଟିଫିକେସନ୍ଟି ଆସିଥିଲା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଟା ଦୁର୍ଗାପୁର Steel Plant DSP and Alloy Steel Plant, ଆପଣଙ୍କର ଦୁଇଟା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆପଣଙ୍କର ରହୁଛି, ଯେଉଁଟାକି executive and non executive categories vacancy ଆପଣଙ୍କର ରହିବ। ଯେଉଁଟାକି ଡିଟେଲ୍ସ ଅଫ୍ ପୋଷ୍ଟ ଏଲିଜିବଲ୍ ଦେଖିପାରୁଥିବେ, ଯେଉଁଟା ଦିଆଯାଇଛି ଆପଣଙ୍କର କନସଲଟାନ୍ସି ଚେଷ୍ଟ ମେଡ଼ିସିନ, ଯେଉଁଟାକି ଆପଣଙ୍କର ଡିଟେଲ୍ସ କ୍ୱାଲିଫିକେସନ୍ ଦେଖିଦେବେ। ଦେନ୍ ଆପଣଙ୍କର ଏଜ୍ ଲିମିଟ୍ ରହୁଛି, ଦେନ୍ ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସ ରହୁଛି। ତ ଆମେ ଜାଣିବା ଏଇଥିରେ ITI candidate ବାଲାମାନଙ୍କର କ'ଣ ଭ୍ୟାକେନ୍ସି ରହିଛି, ତାହା ଜାଣିବା ଏଠାରେ, ଯେଉଁଟାକି ଦେଖିପାରିବେ ITI ଯେଉଁମାନେ କରିଛନ୍ତି ସେମାନଙ୍କ ITI candidate ମାନଙ୍କ ପାଇଁ ଆପଣଙ୍କର ପୋଷ୍ଟ ରହୁଛି, ଯେଉଁଟାକି ଇଲେକ୍ଟ୍ରିସିଆନ୍, ଫିଟର ଆଣ୍ଡ ମେକାନିକ୍ସ ପାଇଁ ଆପଣଙ୍କର ରହୁଛି, ଯେଉଁଟାକି ITI ପିଲାମାନଙ୍କର ଯେଉଁ ଭ୍ୟାକେନ୍ସି ବାହାରେ ସେଇଟା attendant cum technician trainee ACT କୁହାଯାଏ, ଯେଉଁଟା ଆପଣଙ୍କର ଦିଆଯାଇଛି। ଏଠି ଦେଖିପାରୁଥିବେ ପୋଷ୍ଟ। ଏଥିରେ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିବ? ଇଲେକ୍ଟ୍ରିସିଆନରେ ଆପଣଙ୍କର 10ଟି ରହୁଛି, ଫିଟରରେ 15ଟି ରହୁଛି, ମେକାନିକ୍ସରେ ଆପଣଙ୍କର 10ଟି ରହୁଛି। ଟୋଟାଲ୍ ଆପଣଙ୍କର 35 ଗୋଟି ଭ୍ୟାକେନ୍ସି ରହୁଛି। ଏଜ୍ ଆପଣଙ୍କର 18ରୁ 28 ବର୍ଷ ଦିଆଯାଇଛି, 18ରୁ 28 ରହିବ। ଦେନ୍ ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ରହିବ, ଯେଉଁଟାକି ଜଣେଇବି। ଦେନ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିବ, ଯେଉଁଟାକି matriculation with full time ITI କରିଥିବେ, ଯେଉଁଟାକି ରେଗୁଲାର ବେସିସ୍ରେ ITI କରିଥିବେ। Then relevant trade of electrician, fitter and mechanics only government recognized ଇନଷ୍ଟିଟ୍ୟୁଟ୍ରେ ହିଁ ଆପଣ କରିଥିବେ, ଯେଉଁଟାକି SCVT and SCVT both ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ସେମିତି କିଛି ନାହିଁ। ଦେନ୍ ଆପଣଙ୍କର ଟୋଟାଲ୍ ଯେଉଁ ଭେକେନ୍ସିଟି ରହୁଛି, ସେଇଟା ଆପଣଙ୍କର 84ଟି ଭେକେନ୍ସି ରହୁଛି। ଦେନ୍ ଏସେନ୍ସିଆଲ୍ ମିନିମମ୍ କ୍ୱାଲିଫିକେସନ୍ ଆପଣ ଦେଖିପାରିବେ, ଆହୁରି କିଛି ଅଛି ଆପଣଙ୍କର। ଦେନ୍ ଆପଣଙ୍କର ରିଜର୍ଭେସନ୍ ୱାଇଜ୍ ଆପଣଙ୍କର ଦିଆଯାଇଛି, ଯେଉଁଟାକି ଏଠି ଦେଖିପାରୁଥିବେ ଇଲେକ୍ଟ୍ରିସିଆନ୍, ଫିଟର, ମେକାନିକ୍ସ ପାଇଁ ଆପଣଙ୍କର STରେ ଓନ୍ଲି ଫିଟରରେ ଗୋଟିଏ ଭେକେନ୍ସି ଅଛି। ଦେନ୍ ଆପଣଙ୍କର ଯେଉଁଟା ରହିବ ଏଇଟା URରେ ହିଁ ଆପଣଙ୍କର ପାଞ୍ଚ, ଇଲେକ୍ଟ୍ରିସିଆନ୍ ପାଞ୍ଚଟି ରହୁଛି, ଫିଟରରେ ଛଅଟି ରହୁଛି, ମେକାନିକ୍ସରେ ଆପଣଙ୍କର ପାଞ୍ଚଟି ରହୁଛି। ଦେନ୍ ସେଇଭଳି ଆପଣଙ୍କର ଏଇଟା ରହିବ SC ପାଇଁ ଆପଣଙ୍କର ରହୁଛି ଇଲେକ୍ଟ୍ରିସିଆନରେ ଦୁଇଟି, ଫିଟରରେ ଚାରୋଟି, ମେକାନିକ୍ସରେ ଦୁଇଟି ରହିଛି। STରେ ଆପଣଙ୍କର ଫିଟର ରହିବ। ଦେନ୍ OBC candidate ପାଇଁ ଆପଣଙ୍କର ଇଲେକ୍ଟ୍ରିସିଆନ୍ ଦୁଇଟି ରହୁଛି, ଫିଟର ପାଇଁ ତିନୋଟି ରହୁଛି, ମେକାନିକ୍ସ ପାଇଁ ଦୁଇଟି ରହୁଛି। ସେଇଭଳି ଆପଣଙ୍କର ଡିଟେଲ୍ସ ଏଇଟା ଦିଆଯାଇଛି, ଦେଖିପାରିବେ, ଯେଉଁଟାକି EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବି ଗୋଟିଏ ଗୋଟିଏ ଆପଣଙ୍କର ରହିବ ଭେକେନ୍ସି। ଟୋଟାଲ୍ ଯେଉଁମାନେ OBC candidate ରହୁଛନ୍ତି, ସେମାନେ କାଷ୍ଟ ସାର୍ଟିଫିକେଟ୍ ଆପଣ ଦେବା ପାଇଁ ଇସ୍ୟୁ ବିଟୱିନ୍ 1 ଏପ୍ରିଲ 2023ରୁ 31 ମାର୍ଚ୍ଚ 2024 ଯାଏ ଆପଣଙ୍କର ଏହି ଭିତରେ ହିଁ ଆପଣଙ୍କର ଇସ୍ୟୁ ଡେଟ୍ ଥିଲେ ହିଁ ଆପଣ OBC ପାଇଁ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଏହି ସେଲ୍ ଭେକେନ୍ସିରେ କ'ଣ ରହିଛି? ST, SC, OBC, NCL, PWD ପାଇଁ ଦେଖିପାରୁଥିବେ। SC, ST ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି, OBC non creamy layer ପାଇଁ 3 ବର୍ଷ, 10 ବର୍ଷ ଫର୍ ଜେନେରାଲ PWD candidate ପାଇଁ, 15 ବର୍ଷ SC ST ପାଇଁ, 13 ବର୍ଷ ଆପଣଙ୍କର OBC candidate ମାନଙ୍କ ପାଇଁ ରହୁଛି। ଏଠି ମଧ୍ୟ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କିଛି ଦିଆଯାଇଛି, ଯେଉଁଟାକି ଦେଖିପାରୁଥିବେ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ହାଇଟ୍ ରହିବ 155 ସେଣ୍ଟିମିଟର ରହୁଛି, ଦେନ୍ 150 ସେଣ୍ଟିମିଟର ରହୁଛି, ଯେଉଁଟାକି ଫିମେଲ୍ ପାଇଁ ଆପଣଙ୍କର 143 ସେଣ୍ଟିମିଟର ରହିବ। ସେଇଭଳି ଆପଣଙ୍କ ଦେଖିପାରିବେ, ଯେଉଁଟାକି ରହୁଛି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ 143 centimeter height ରହିବ, ଯେଉଁଟାକି ୱେଟ୍ ଆପଣଙ୍କର 45 କେଜି ରହିବ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଆଉ ଏଇଟା ଦେଖିପାରୁଥିବେ, ଫିମେଲ୍ ପାଇଁ ଆପଣଙ୍କର 35 କେଜି ୱେଟ୍ ଦରକାର। ମୋଡ଼ ଅଫ୍ ସିଲେକ୍ସନ୍ କ'ଣ ରହିବ? ମୋଡ଼ ଅଫ୍ ସିଲେକ୍ସନ୍ ଆପଣ ଦେଖିପାରୁଥିବେ, ଯେଉଁଟାକି ଏକ୍ଜିକ୍ୟୁଟିଭ୍ ଆଣ୍ଡ ନନ୍ ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ଯିଏ କ୍ୱାଲିଫାଏ କରିବେ, ତାପରେ ସର୍ଟ ଲିଷ୍ଟ ହେବ post wise, category wise, skill test ହେବ, ଯେଉଁଟାକି ସ୍କିଲ୍ ଟେଷ୍ଟରେ 1 to 3 merit ବାହାରିବ। ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ସ୍କିଲ୍ ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଦେନ୍ ଜଏନିଂ ଆପଣଙ୍କର ହେବ। ଟେଷ୍ଟ ସେଣ୍ଟର ଆପଣ ଦେଖିପାରୁଥିବେ, ଏକ୍ଜାମ୍ ସେଣ୍ଟର କେଉଁ କେଉଁଠି ରହିଛି ଆପଣଙ୍କର। ଭୁବନେଶ୍ୱର, ହାଇଦ୍ରାବାଦ, କଲକାତା, ହାୱଡ଼ା ରହୁଛି। ଦେନ୍ ମୁମ୍ବାଇରେ ଆପଣଙ୍କର ମୁମ୍ବାଇ, ନବୀ ମୁମ୍ବାଇ, ଥାନେ, ଏଇ ତିନିଟା ଜାଗାରେ ହେଇପାରେ। ଦିଲ୍ଲୀ ବା ଦିଲ୍ଲୀ ଏନସିଆରରେ ହେଇପାରେ, ଯେଉଁଟାକି ପାଟନା, ରାଞ୍ଚି। ଦେନ୍ ଆପଣଙ୍କର ଏତିକି ଏକ୍ଜାମ୍ ସେଣ୍ଟର ରହୁଛି, ଯେଉଁଟା ଆପଣଙ୍କର ପ୍ରିଫରେନ୍ସ ଦେବା ପାଇଁ ପଡ଼ିବ। ଯେଉଁଟା ଆପଣଙ୍କର ଆଗରେ ରହିବ, ସେଇଟା ଦେବେ, ଯେଉଁଟା ପାଖ ଆପଣଙ୍କର ପଡ଼ିବ। ଟ୍ରେନିଂରେ ଆପଣଙ୍କର 2 ବର୍ଷ ଟ୍ରେନିଂ ରହିବ, ଯେଉଁଟାକି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ସେଇଠି ଆପଣଙ୍କର ଷ୍ଟାଇପେଣ୍ଡ, ପେ ସ୍କେଲ୍ କ'ଣ ରହିବ ଟ୍ରେନିଂ ଟାଇମ୍ରେ? ACT, ଯେଉଁଟାକି ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ ITI କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫାର୍ଷ୍ଟ ଇୟର୍ 12,900 ରହୁଛି, ସେକେଣ୍ଡ ଇୟର୍ 15,000 ଆପଣଙ୍କର ଟ୍ରେନିଂ ପିରିୟଡ଼ରେ ରହିବ। ସେଇଭଳି ଆପଣଙ୍କର ରେଗୁଲାର ବେସିସ୍ରେ ଯେଉଁଟା ମିଳିବ, ଦେଖିପାରିବେ, ରେଗୁଲାର ବେସିସ୍ରେ ଆସିଷ୍ଟାଣ୍ଟ ମ୍ୟାନେଜର ସେଫ୍ଟିରେ ଆପଣଙ୍କର ରହୁଛି। ଏଇଟା 50,000ରୁ ଷ୍ଟାର୍ଟ ହେଇକି 1,60,000 ଆପଣଙ୍କର ପେ ମ୍ୟାଟ୍ରିକ୍ସ ରହୁଛି। କନସଲଟାଣ୍ଟ ଆଣ୍ଡ ମ୍ୟାନେଜର ପାଇଁ ଆପଣଙ୍କର 80,000ରୁ ଷ୍ଟାର୍ଟ ହେଇକି 2,20,000 ଆପଣଙ୍କର ରହୁଛି। ସେଇଭଳି ITI କ୍ୟାଣ୍ଡିଡେଟ୍ମାନଙ୍କ ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ଆପଣ ଦେଖିପାରିବେ, ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ 25,070 ଟଙ୍କାରୁ ଆପଣଙ୍କର 3% ରହୁଛି, ସେଇଟା 35,070 ଆପଣଙ୍କର ପେ ସ୍କେଲ୍ ରହୁଛି। ସେଇଭଳି operator cum technician boiler operator ପାଇଁ 26,600ରୁ 38,920 ଆପଣଙ୍କର ପେ ସ୍କେଲ୍ ରହିବ। ଆପ୍ଲିକେସନ୍ ଫି ଆପଣଙ୍କର ରହୁଛି, ଯେଉଁଟାକି ଇନକ୍ଲୁଡ଼ିଂ GST ରହିବ। ଦେନ୍ ଆପଣଙ୍କର ଦେଖିପାରୁଥିବେ, ସେଫ୍ଟି ମ୍ୟାନେଜର ମେଡ଼ିକାଲ ଅଫିସର ପାଇଁ ଆପଣଙ୍କର ଜେନେରାଲ OBC ପାଇଁ 700 ରହୁଛି, ଯେଉଁଟାକି SC ST 200 ରହୁଛି। Operator cum technician boiler operator ପାଇଁ 500 ଆପଣଙ୍କର ରହୁଛି। General SC S, general OBC EWS ପାଇଁ ଆପଣଙ୍କର 500 ରହୁଛି। ସେଇଭଳି ଆପଣଙ୍କର ରହିବ SC ST candidate ପାଇଁ 150 ଟଙ୍କା ରହୁଛି। ତାପରେ ITI candidate ପାଇଁ ଆପଣଙ୍କର ଯେଉଁଟା ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ ଆପଣଙ୍କର ଜେନେରାଲ OBC EWS ପାଇଁ ଆପଣଙ୍କର 300 ରହୁଛି। ଦେନ୍ SC ST candidate ପାଇଁ ଆପଣଙ୍କର 100 ଟଙ୍କା ଆପ୍ଲିକେସନ୍ ଫି ରହୁଛି। How to apply କେମିତି କରିପାରିବେ? ଯେଉଁଟାକି ସେଲ୍ ୱେବସାଇଟ୍ରେ ଯିବେ, sail.co.in କ୍ୟାରିୟରରେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଯେଉଁଟାକି ଡକୁମେଣ୍ଟସ୍ ଅପଲୋଡ଼ କ'ଣ ହେବ ଆପଣ ଦେଖିପାରୁଥିବେ, manager, assistant manager and operator cum technician boiler ଅପରେଟରରେ ଆପଣଙ୍କର ଅପଲୋଡ଼ ଡକୁମେଣ୍ଟସ୍ ଦିଆଯାଇଛି। Then submission of online application କେମିତି କରିବେ, ତାହା ଫୁଲ୍ ଡିଟେଲ୍ସ ଦିଆଯାଇଛି, ଯେଉଁଟାକି sail.co.inରେ ଗୋଟେ ଆପଣଙ୍କର ୱେବସାଇଟ୍ ଅଛି। sailcareer.comରେ ଯାଇକି ଆପଣ ଭିଜିଟ୍ କରିକି ଅନଲାଇନ୍ ଆପ୍ଲାଏ କରିବେ। କେମିତି କରିବେ, ତାହା ମଧ୍ୟ ଫୁଲ୍ ଡିଟେଲ୍ସ ଦେଇଦେଇଛି। ଫଟୋ, ସିଗ୍ନେଚର୍ କିପରି ଅପଲୋଡ଼ କରିପାରିବେ, ତାହା ଆପଣଙ୍କର ଡିଟେଲ୍ସ ଦିଆଯାଇଛି। ସେଇଭଳି ଆଉ ଗୋଟେ ଆପଣଙ୍କର ଇମ୍ପୋର୍ଟାନ୍ସ ଡେଟ୍ ରହୁଛି, ଯେଉଁଟାକି ଫାର୍ଷ୍ଟ ଆଣ୍ଡ ଲାଷ୍ଟ, ଆପଣଙ୍କର ଷ୍ଟାର୍ଟିଂ ଆଣ୍ଡ ଲାଷ୍ଟ ରହୁଛି, ଯେଉଁଟା ଦେଖିପାରିବେ। ଅନଲାଇନ୍ ଆପ୍ଲାଏ ଆପଣଙ୍କର 9 ଜାନୁଆରୀ 2024ରୁ, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଦେନ୍ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 30 ଜାନୁଆରୀ 2024। ଯେଉଁ କ୍ୟାଣ୍ଡିଡେଟ୍ ମାନେ ITI already ଅଛି, ଆପଣଙ୍କର କମ୍ପ୍ଲିଟ୍ ହେଇସାରିଛି, ସେମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି ସେଲ୍ ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟରେ, ତ ଆପଣଙ୍କର 30 ଜାନୁଆରୀ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏର। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟ ଅଛନ୍ତି କି ଆପଣଙ୍କର ସାଙ୍ଗସାଥି ଯିଏ ବି ଅଛନ୍ତି, ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଦେନ୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଦେନ୍ ଏଇଭଳି ନ୍ୟୁ ନ୍ୟୁ ନୋଟିଫିକେସନ୍ ଭିଡ଼ିଓ ପାଇବା ପାଇଁ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଟେଲିଗ୍ରାମରେ ଯାଇକି ଜଏନ୍ ମଧ୍ୟ କରିଦିଅନ୍ତୁ।